Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ପରସେଣ୍ଟେଜ୍ ପଢ଼ିବା। ପରସେଣ୍ଟେଜ୍ ମାନେ କ'ଣ ନା ଶତକଡ଼ା। ଶତକଡ଼ା କେମିତି ବାହାର କରିବା ଶିଖିବା, ତାର ବେସିକ୍ ଶିଖିବା। ତା ସହିତ ଆମେ କେମିତି ଗୋଟିଏ ଫ୍ରାକ୍ସନ୍କୁ ବା ଗୋଟିଏ ଭଗ୍ନାଂଶକୁ ପରସେଣ୍ଟରେ କନଭର୍ଟ କରିବା ଶିଖିବା। ଏଇ ଯେଉଁ ଫ୍ରାକ୍ସନ୍କୁ ଆମେ ପରସେଣ୍ଟେଜରେ କନଭର୍ଟ କରିବା, ଏଇ ଟ୍ରିକ୍ଟି ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଏଇ ଭିଡ଼ିଓଟି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ବହୁତ ହେଲ୍ପଫୁଲ୍ ରହିବ। ତ ପ୍ରଫିଟ୍ ଆଣ୍ଡ ଲସ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି, ସେଥିରେ ବେସିକ୍ ତା ସହିତ ଫର୍ମୁଲାସ୍ ମଧ୍ୟ ବୁଝାଯାଇଛି। ସେ ଭିଡ଼ିଓ ଯାଇକି ଦେଖିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପରସେଣ୍ଟେଜ୍ ମାନେ କ'ଣ ନା ଶତକଡ଼ା। ଶତକଡ଼ା ମାନେ କ'ଣ ନା 100ରୁ କେତେ। ଶତକଡ଼ା ମାନେ କ'ଣ ନା 100ରୁ କେତେ। ଫର୍ ଏକ୍ଜାମ୍ପଲ୍, ଆମେ ଏକ୍ଜାମ୍ରେ 100ରୁ ରଖିଛନ୍ତି 20 ମାର୍କ କି 50 ମାର୍କ କି 60 ମାର୍କ ରଖିଛନ୍ତି, ତ ଆମେ କ'ଣ କହିପାରୁଛନ୍ତି ନା ଆମେ 60 ମାର୍କ ରଖିଛନ୍ତି। ଯେତେବେଳେ ଆମେ 600ରୁ ରଖୁଛନ୍ତି, 600ରୁ 450 ହଉ କି 550, ଆମକୁ କିଏ ପଚାରନ୍ତି କି ତୁମ ଟୋଟାଲ୍ ମାର୍କ କେତେ, ତୁମେ ରଖିଛ କେତେ? ଆମକୁ କ'ଣ ପଚାରନ୍ତି ନା ତୁମେ 600 ହଉ, 700 ହଉ, 800 ମାର୍କ ହଉ, ତୁମେ ଯେତେ ମାର୍କରୁ ଯେତେ ମାର୍କ ବି ରଖିଛ, ତୁମେ 100ରୁ କେତେ ରଖିଛ। 100ରୁ ମାନେ କ'ଣ କେତେ ପରସେଣ୍ଟ ରଖିଛ। ଆମକୁ କ'ଣ ପଚରାଯାଏ ନା ତୁମେ କେତେ ପରସେଣ୍ଟ ରଖିଛ। ତ କ'ଣ ନା 600ରୁ ଯଦି ତୁମେ 400 ମାର୍କ ରଖୁଛ, ତ 100ରୁ ତୁମେ କେତେ ମାର୍କ ରଖିବ, 100ରୁ କେତେ ମାର୍କ ରଖିବ, ଆକୁ ଆମେ କ'ଣ କହିବା? ପରସେଣ୍ଟେଜ୍ କହିବା। ତ ଆମେ କେମିତି ବାହାର କରିବା? ଯଦି ଜଣେ 100ରୁ 60 ରଖୁଛି, ତ କେତେ ପରସେଣ୍ଟ ନା 60% ଆମେ କହିପାରୁଛନ୍ତି। ତ ଜଣେ 600ରୁ ରଖିଛି, ଫର୍ ଏକ୍ଜାମ୍ପଲ୍ 600 ମାର୍କରୁ ରଖିଛି 400 ମାର୍କ, ଆମେ କେମିତି ପରସେଣ୍ଟେଜ୍ ବାହାର କରିବା? କେମିତି କରିବା ନା କେତେ ମାର୍କରୁ ନା 400 ମାର୍କରୁ ଟୋଟାଲ୍ କେତେ ମାର୍କ ଅଛି ବାଇ ଟୋଟାଲ୍ ମାର୍କ ଗୁଣନ 100। ଗୁଣନ 100 କାହିଁକି କରାଯାଇଛି ନା ଆମେ ଶତକଡ଼ା ବାହାର କରୁଛନ୍ତି। ଯଦି 600ରୁ 400 ରଖିଲେ, ତ 100ରୁ କେତେ ରଖିବା? ତ କାଟିଦେବା, 0000 କାଟିଦେଲେ, 6ରେ କାଟିଦେବା, 600 36, 4 ବଳିଲା, 40 ଅଛି ନା, 4 ବଳିଲା, ଏଠି ଶୂନ ଅଛି, 40, ପୁଣି 6 ପକେଇବେ, ପୁଣି 4 ବଳୁ, ଦଶମିକ ବିନ୍ଦୁ ବସିଲା ବୋଲି କ'ଣ 4ରେ ଗୋଟେ ଶୂନ ହେଇଯିବ, ତ 40। ଏମିତି କ'ଣ ନା 6 6 6 6 ଆସିବ। ମୁଁ ଆଶା କରୁଛି ତୁମେମାନେ ଦଶମିକ ବିନ୍ଦୁ ବସେଇ କଟାକଟି ଶିଖିଥିବ। ଯଦି ବି ତୁମମାନଙ୍କ ଡାଉଟ୍ ରହୁଛି, ତ କଟାକଟି ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ରହିଛି, ଯାଇ ଦେଖିପାରିବ। ତ କେତେ ପରସେଣ୍ଟ ରଖୁଛ ନା 66.66, 66.66% ରଖୁଛ, ମାନେ 100ରୁ ତୁମେ 66 ମାର୍କ ରଖୁଛ। ସେଇଭଳି ଫର୍ ଏକ୍ଜାମ୍ପଲ୍ ତୁମେ 500 କି 400, ଯେତେ ସଂଖ୍ୟା ଅଛି, ଫର୍ ଏକ୍ଜାମ୍ପଲ୍ ତୁମେ 200ରୁ 180 ରଖିଛ, 200ରୁ 180 ରଖିଛ, ତ କେତେ ପରସେଣ୍ଟ ରଖିଛ କେମିତି ବାହାର କରିବା ନା କେତେ ମାର୍କ ରଖିଛ ନା 180 ବାଇ ଟୋଟାଲ ମାର୍କ କେତେ ନା 200। ସବୁବେଳେ ମନେ ରଖିବ କ'ଣ ନା କେତେ ମାର୍କ ରଖିଛ, ତଳେ ରହିବ ଟୋଟାଲ, ତାପରେ ଶତକଡ଼ା ବାହାର କରିବାକୁ ହେଲେ 100 ଗୁଣାଯିବ। ତ କରିବା କ'ଣ, 0000 କାଟିଦେଲେ, ଏଠି 2, ଉପରେ କ'ଣ ଅଛି 180, କାଟିଦେବା ଦୁଇ କପଣିଖାରେ, 2 ନୂଆ 18, ଶୂନ ଅଛି ଶୂନ ବସିଲା, 90, 90% ରଖିଛ। ତ ତମେ କେତେ ମାର୍କ ରଖିଛ ବା କେତେ ଶତକଡ଼ା ରଖିଛ? 90 ଶତକଡ଼ା ବା 90% ମାର୍କ ରଖିଛ। ମୁଁ ଆଶା କରୁଛି ତମେମାନେ ମାର୍କରୁ କେମିତି ପରସେଣ୍ଟ ବାହାର କରାଯାଏ ତମେ ଇଜିଲି ବାହାର କରିପାରିବ। ନା ଆଉ ଗୋଟିଏ ପରସେଣ୍ଟେଜର ଫର୍ମୁଲା ମଧ୍ୟ ରହିଛି, ସେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି, ତମେମାନେ ଚ୍ୟାନେଲରେ ଯାଇ ଦେଖିପାରିବ କେମିତି ଆମେ ପରସେଣ୍ଟେଜକୁ ଟ୍ରିକ୍ରେ ବହୁତ ଇଜିରେ କମ୍ ସମୟ ଭିତରେ ବାହାର କରିପାରିବା। ସେ ଭିଡ଼ିଓ ରହିଛି, ତମେମାନେ ଯାଇ ଦେଖିପାରିବ। ଆଉ କ'ଣ ଥାଏ କୋଶ୍ଚିନ୍ରେ ନା ଆମେ ଫର୍ ଏକ୍ଜାମ୍ପଲ୍ ଆମେ ବାହାର କରୁଛନ୍ତି 400ର 20%। ଆମେ କେମିତି ବାହାର କରିବା? 400ର 20% ଯେ କେତେ ଆମେ ବାହାର କରିବା, କେମିତି କରିବା ନା ର ମାନେ ଗୁଣନ, ର ମାନେ ଗୁଣନ। ତ କ'ଣ ନା ଲେଖିବା କ'ଣ ନା 400 400 ଲେଖିବେ, ର ମାନେ କ'ଣ ନା ଗୁଣନ ଚିହ୍ନ ଦେବେ, 20% ମାନେ କ'ଣ 20 ବାଇ 100, 20% ମାନେ କ'ଣ ନା 20 ବାଇ 100। ତ 100ରେ 400କୁ କାଟିଦେବା, 100 ଚୋ 400 ରହିଲା କ'ଣ? ଗୁଣନ କ'ଣ କରନ୍ତି ନା ସିଧା ସିଧା ଗୁଣନ୍ତି, 4ରେ 20 ଗୁଣିଲେ 80 ଆସିଗଲା। 400ର 20% ଯେ କେତେ ନା 80। ବହୁତ ଇଜି।
ଆଉ କ'ଣ ନା ଆମେ କେମିତି ଏଇ ଯେଉଁ କ୍ୱେଶ୍ଚନକୁ କେମିତି ଟ୍ରିକ୍ ମାଧ୍ୟମରେ 1 ସେକେଣ୍ଡ ବା 2 ସେକେଣ୍ଡ ଭିତରେ ଆନ୍ସର୍ ବାହାର କରିବା, ସେ ଭିଡ଼ିଓ ଅଲରେଡ଼ି ରହିଛି, ତମେମାନେ ଯାଇ ଦେଖିପାରିବ। କେମିତି ଏଠି କ'ଣ ଅଛି? 400 ନା? 400ର 20%। ଏଠି ଟୋଟାଲ କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି ନା? ଆମେ କ'ଣ କରିବା ନା ଦୁଇଟି ଶୂନକୁ କାଟିଦେବା, ଦୁଇଟି ଶୂନ କାଟିଦେବା। 4ରେ 2 ଗୁଣିଲେ 8, ଏଠି ଗୋଟିଏ ଶୂନ ଅଛି, 80। ଆନ୍ସର୍ ବାହାରିଗଲା। ଆମକୁ ଆଉ ଏଇ ଯେଉଁ କରିଲେ ଆଉ କରିବାକୁ ପଡ଼ିଲା କି? ଆଉ କରିବାକୁ ପଡ଼ିଲାନି, ଆମେ ସର୍ଟରେ ବାହାର କରିନେଲେ। ଏଇଭଳି 320ର 10% ଯେ କେତେ ପଚାରିଛି, ଆମେ କେମିତି ବାହାର କରିବା? କିଛି ନାହିଁ, ଫାଷ୍ଟ ଆମେ ଦେଖିବା ଏଠି କେତୋଟି ଜିରୋ ଅଛି। ଦୁଇଟି ଜିରୋ ନା? ଦୁଇଟା ଜିରୋକୁ କାଟିଦେବା। 32, ଏଠି ରହିଲା କ'ଣ? 1। 32ରେ 1 ଗୁଣିଲେ 32, ଆମ ଆନ୍ସର୍ ଆସିଗଲା। 320ର 10% ଯେ କେତେ ନା 32। ଆଶା କରୁଛି ତମେମାନେ କରିପାରିବ। ତା ସହିତ ତମେମାନେ ସେ ଟ୍ରିକ୍ ଭିଡ଼ିଓ ଦେଖ, ବହୁତ କମ୍ ସମୟ ଭିତରେ ଆନ୍ସର୍ ବାହାର କରିପାରିବ। ଫର୍ ଏକ୍ଜାମ୍ପଲ୍ ଅଛି 620ର 30% ଯେ କେତେ? 30% ଅଛି, କେମିତି କରିବା ନା ଏଠି ଦେଖ, ଏଠି ଗୋଟେ ଶୂନ ଅଛି ନା? ଏଠି ଗୋଟେ ଶୂନ ଅଛି ନା? ଦୁଇଟି ଶୂନକୁ କାଟିଦେବ। ତାପରେ 62ରେ 3କୁ ଗୁଣିକି ଲେଖିନେବା, 186। ଆମ ଆନ୍ସର୍ ଆସିଗଲା। 120ର ଦେଇଛି ଫର୍ ଏକ୍ଜାମ୍ପଲ୍ 4% ଯେ କେତେ? ଆମେ କେମିତି କରିବା? ଏଠି ତ କ'ଣ ଅଛି ନା ଗୋଟିଏ ଜିରୋ ଅଛି ନା? ତ ଗୋଟିଏ ଜିରୋକୁ କାଟି ନେବେ। ତାପରେ ରହିଲା କ'ଣ? 12ରେ 4, 12 ଚଉ 48। ତ 48 ଲେଖିବେ। ଆଉ କ'ଣ କରିବେ ନା ଡାହାଣ ସାଇଡ଼ରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇବେ। ଆମେ ଏଠି ଦଶମିକ ବିନ୍ଦୁ କାହିଁକି ବସେଇଲେ ନା ଏଠି ଦେଖ, 120ର 4% ଦେଇଛି ନା? ତ 120 ର ମାନେ କ'ଣ ନା ଗୁଣନ, 4% ମାନେ କ'ଣ ନା 4/100। ଆମେ ଏମିତି କରନ୍ତି ନା, ପରସେଣ୍ଟ ବାହାର କରନ୍ତି। ତ ଜିରୋ ଜିରୋ କଟିଲା, କଟିଲା। ତ ଏଠି କ'ଣ କରିବା? ଆମେ 2ରେ 4କୁ କାଟିବା। କଟାକଟି କଲେ ଏଠି କ'ଣ ପଏଣ୍ଟ ଆସିଯିବ। ତ ଆମେ ଇଜିଲି କ'ଣ କରିବା ନା ଏଠି ଯେତେବେଳେ ଦେଖିବ କଟାକଟି ଆସୁଛି ଆଉ କଟୁନି, ଧର ଆମେ 4 ଆଉ 10କୁ କାଟିଲେ ଏଠି କ'ଣ ଆସିବ? 2 ଦୁନେ 4, 2 ପଞ୍ଚା 10, 5 ରହୁଛି ନା? ଛିଡ଼ୁଛି କି? ଛିଡ଼ୁନି ନା? ତ କ'ଣ କରିବା ନା 12ରେ 4କୁ ଗୁଣି ନେବା, 12 ଚଉ 48। ଏଠି କ'ଣ ନା ବାଇ 10 ଅଛି। ଆମେ ଦଶମିକ ସଂଖ୍ୟା ପଢ଼ିଲା ବେଳେ ଯେ ଶିଖିଥିଲେ କେମିତି ଦଶମିକ ବିନ୍ଦୁ ବସେଇବା ନା ଗୋଟିଏ ଶୂନ ଅଛି ମାନେ ଡାହାଣ ସାଇଡ଼ରୁ ଗୋଟିଏ ସଂଖ୍ୟା ଛାଡ଼ିକି ଆମେ ଦଶମିକ ବିନ୍ଦୁ ବସେଇ ନେବା। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ସେ ଭିଡ଼ିଓ ଦେଖିଥିବ। ଯଦି ବି ଦେଖିନାହ ତ ଚ୍ୟାନେଲକୁ ଯାଇ ଦେଖ। ଯଦି ବି ଲିଙ୍କ ପାଉନାହ ତ କମେଣ୍ଟରେ ଜଣାଅ, ଲିଙ୍କ ସେୟାର କରିଦେବି। ତ ଏବେ ଆମେ କ'ଣ ଶିଖିବା? ଇଏ ତ ରହିଲା ନର୍ମାଲ ପରସେଣ୍ଟେଜର, ଏସବୁ ବାହାର କରିବା କ'ଣ ନା ବହୁତ ଇଜି। ମେନ୍ ହେଉଛି ଆମେ ଫ୍ରାକ୍ସନକୁ କେମିତି ପରସେଣ୍ଟେଜରେ କନଭର୍ଟ କରିବା। ଆମେ ଯଦି ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରିବା ଶିଖିଗଲେ ତ ଆମକୁ ବହୁତ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚନ୍ କଲାବେଳେ ଆମକୁ ବହୁତ ହେଲ୍ପଫୁଲ୍ ରହିବ। ଆମେ ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ ବହୁତ ଇଜିରେ ପରସେଣ୍ଟ ୟୁଜ୍ କରିକି କରିପାରିବା। ତ ତମେମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଏବେ ଭିଡ଼ିଓ ରେଗୁଲାର ରହିବ, ତା ସହିତ ଭିଡ଼ିଓରେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। ପ୍ରାକ୍ଟିସ୍ ପାଇଁ ମଧ୍ୟ କ୍ୱେଶ୍ଚନ୍ ଅପଲୋଡ଼ କରାଯିବ। ଫ୍ରାକ୍ସନରୁ କେମିତି ଆମେ ପରସେଣ୍ଟ ବାହାର କରିବା? 1% ମାନେ କ'ଣ ନା 100। 1% ମାନେ କ'ଣ ନା 100। କେମିତି ନା 1ରେ ଆମେ ଯଦି 100 ଗୁଣିବା କ'ଣ ହେବ ନା 100 ଆସିବ ନା 100। ତ ସେମିତି 1/2 ଫ୍ରାକ୍ସନ୍ ଏଇଠୁ ଆସିଲା। 1/2% ଯେ କେତେ? 1/2% ଯେ କେତେ ପରସେଣ୍ଟ? କେମିତି କରିବା? 1/2 ଅଛି, ଏଠି ଆମେ କ'ଣ କରନ୍ତି ନା 1/2 ଗୁଣନ 100 ଏମିତି ଲେଖନ୍ତି ନା? ଗୁଣନ 100, 2ରେ ଆମେ କାଟିବା, 2 ପଞ୍ଚା 10, 2 0 0 ଏମିତି ଆସିଲେ। ତାପରେ ଯାଇକି ଆସୁଛି କ'ଣ ନା 50% ଏମିତି ଆସୁଛି। କ'ଣ ଆସିଲା ନା 50% ଆସିଲା ନା? ଆମେ ଗୋଟିଏ କ୍ୱେଶ୍ଚନ୍ ଆନ୍ସରକୁ ସଲ୍ଭ କଲେ ଲାଷ୍ଟକୁ ଆସିଲା 1/2, 1/2%। ଆମେ ସେତେବେଳେ କ'ଣ କରିବା? ଆମେ ଏଇଭଳିଆ କାଢ଼ିବା କି? ଏମିତି କାଢ଼ିବେନି। ତମେ କ'ଣ ଏଇଗୁଡ଼ା ଶିଖି ନେଇଥିବ। 1/2% ଯେ 50%, ଡାଇରେକ୍ଟ ଏଠି ଆନ୍ସର ପୁଟ୍ କରିବ, ଏଠି ଆଉ ବାହାର କରିବାକୁ ପଡ଼ିବନି। ଆଉ କ'ଣ ନା 1/3%, 1/3% ଯେ କେତେ? କ'ଣ କରିବା ନା ଆମେ କ'ଣ ନା ନର୍ମାଲି କାଢ଼ିଥାନ୍ତେ 1/3 ଗୁଣନ 100, ତାକୁ ଆମେ ପୁଣି କ'ଣ କରିଥାନ୍ତେ ନା କାଟିଥାନ୍ତେ, ତିନିକ ପଣିଖାରେ କାଟିଥାନ୍ତେ, 3 ତିରି 9, ରହିଲା କ'ଣ 1, 10, ପୁଣି 3 ତିରି 9, ପୁଣି ରହିଲା 1, ପୁଣି ଦଶମିକ ବିନ୍ଦୁ ବସେଇଥାନ୍ତେ, ପୁଣି 10, ଏମିତି କ'ଣ 3 3 ଆସିଥାନ୍ତା ନା? ଆମେ ଏମିତି ଯେଉଁ ବାହାର କରୁଛନ୍ତି, କ'ଣ କରିବା ନା ଏଠି ଆମେ ଫ୍ରାକ୍ସନକୁ ପରସେଣ୍ଟେଜରେ ଶିଖିନେବା। ଶିଖିନେଲେ କ'ଣ ନା ଆମେ ଯେତେବେଳେ ଆନ୍ସର୍ ବାହାର କରିବା, ସେତେବେଳେ ଆମକୁ ବହୁତ ହେଲ୍ପଫୁଲ୍ ରହିବ। ପରସେଣ୍ଟେଜରେ ହେଲ୍ପଫୁଲ୍ ରହିବ, ତା ସହିତ ପ୍ରଫିଟ୍ ଆଣ୍ଡ ଲସ୍ କଲାବେଳେ ବହୁତ ହେଲ୍ପଫୁଲ୍ ରହିବ। ତ କ'ଣ ହେବ ନା 33.33 ବା ଆମେ ଲେଖିପାରିବା କ'ଣ ନା 33 ହୋଲ୍ 1/3। କେମିତି ନା 3ରେ 33 ଗୁଣିଲେ 99, ଏକ ମିଶାଇଲେ କ'ଣ ନା 100 ନା, 100/3। ଏଇ ଯେଉଁ ଏଇଠି 100/3 ଲେଖିଛନ୍ତି, 100/3। ତ ଏଠି କ'ଣ ଆସିବ? 1/3 ଯେ 33.33% ବା ପରସେଣ୍ଟ ବା ଆମେ ଲେଖିପାରିବା 33 ହୋଲ୍ 1/3% ଲେଖିପାରିବା। ଆମେ ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରୁଛନ୍ତି, ଆମର ଆସିଲା 2/3%। ଆମକୁ ସଲ୍ଭ କରିବାର ଅଛି 2/3% ଆମେ କେମିତି କରିବା? ଆମେ କ'ଣ 2/3 ଗୁଣନ 100, ତାକୁ ଆମେ କାଟିବା। ଯଦି କଟାକଟିରେ କେଉଁଠି ଭୁଲ ହେଇଯିବ ତ କ'ଣ ଟାଇମ୍ ଲାଗିବ, ଆନ୍ସର୍ ବାହାର କରିବା ପାଇଁ ମଧ୍ୟ ଟାଇମ୍ ଲାଗିବ। ତ ଆମେ କେମିତି ସର୍ଟରେ କରିବା? ଆମେ 1/3 ଯେ କେତେ ପରସେଣ୍ଟ ଆମେ ଶିଖିଛନ୍ତି ନା 1/2% ଶିଖିଛନ୍ତି। 1/3% ଯେ ଡାଇରେକ୍ଟ ଏଠି କ'ଣ କରିବେ ନା ଦେଖ, ଏଠି 1/3% ଯେ 33.33% ବା 3 ହୋଲ୍ 1/3% ଅଛି। ଏଠି ଦେଇଛି କ'ଣ ନା 2 ଅଛି ନା। ଏଠି କ'ଣ ହେଇଛି ନା ଏଠି କ'ଣ ନା 2 ଗୁଣା ହେଇଛି ନା। 2 ଗୁଣିଲେ କ'ଣ ହେବ? 2/3। ଏଠି ଯେଉଁ ଅଛି, ତ ଏଠି ଯଦି 2 ଗୁଣା ହେଇଛି, ଏଠି ଆମେ କ'ଣ କରିବା? 2 ଗୁଣି ଦେବା। ତ 2 ଗୁଣିଲେ କ'ଣ ହେବ? 33.33ରେ 66.66% ଆମ ଆନ୍ସର୍ ଆସିଗଲା। ଆମକୁ ଏଠି ଆଉ 100 ଗୁଣିକି ସଲ୍ଭ କରିବାକୁ ପଡ଼ିଲା କି? ଯେତେବେଳେ ବି ଆମର ଏଇ ଟାଇପ୍ର ଆନ୍ସର୍ ଆସିବ, ଆମେ ଡାଇରେକ୍ଟ କ'ଣ ନା ଇଜିରେ ଗୋଟେ ସେକେଣ୍ଡ ବା 2 ସେକେଣ୍ଡ ମାଇଣ୍ଡରେ କାଲକୁଲେଟ୍ କରିକି ଆନ୍ସର୍ ବାହାର କରିପାରିବା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ସେମିତି ତୁମେମାନେ ଏଇ ଚାର୍ଟଟିକୁ ଭଲ ଭାବରେ ଶିଖିନିଅ, ବହୁତ ହେଲ୍ପଫୁଲ୍ ରହିବ। କ'ଣ ଦେଇଛି ଆମର? 1/4 କରୁଥିଲେ, 1/4% ଯେ କେତେ ନା 25%। ମାନେ 1/4 ମାନେ କ'ଣ? 100/4 ନା। ତ କେତେ ପରସେଣ୍ଟ? 25%। ଯଦି ଆମକୁ 2/4 ଦେଇଥିବ ତ ଆମେ କ'ଣ କରିବା? 2/4% ଦେଇଛି, ଆମେ କ'ଣ କରିବା? ତ କିଛି ନାହିଁ, 2/4 ଅଛି ନା, କାଟିଦିଅ। 2 କେ 2, 2 ଦୁନେ 4, 1/2। 1/2% ଯେ ଆମେ କେତେ ଶିଖିଥିଲେ ନା 50% ଶିଖିଥିଲେ ନା। ତ 50% ଆନ୍ସର୍। ମୁଁ ଆର ଚାର୍ଟ ଦେଇଦେବି, ତୁମେମାନେ ଭଲ ଭାବରେ ଶିଖିନେବ। ଯଦି ଆମକୁ 3/4 ଦେଇଥିବ ତ ଆମେ କ'ଣ କରିବା? 3/4% ଆମେ କେବଳ କ'ଣ ଶିଖିଛନ୍ତି ନା 1/4% ଯେ 25%। ତ ଏଠି ଦେଖ, ଏଇ ଯେଉଁ 1 କ'ଣ ହେଇଛି ନା 3 ଗୁଣା ହେଇଛି ନା, 3 ଗୁଣା ହେଇକି ଏଠି 3/4 ହେଇଛି ନା। ତ ଏଠି ଆମେ କ'ଣ କରିବା ନା 25ରେ 3 ଗୁଣି ଦେବା, 25 ତିରି 75 ଆସିଗଲା। ଏଠି ଆମେ ଯଦି କରିଥାନ୍ତେ 3/4 ଗୁଣନ 100, ତାକୁ ଆମେ ସଲ୍ଭ କରିଥାନ୍ତେ, କ'ଣ ନା ଟାଇମ୍ ଯାଇଥାନ୍ତା ନା। ତ ଆନ୍ସର୍ ଆସିଗଲା। ଯଦି 4% ଦେଇଥିବ କ'ଣ ନା 400। ଯଦି ଆମକୁ କ'ଣ ଦେଇଥିବ ନା 4/4%, କେମିତି କରିବା? 4 4 ତ କଟିଗଲା ନା, ଆଉ ରହିଲା କ'ଣ ନା 1%। 1% ଯେ କେତେ ନା 100, 100%। ତ ଏବେ ଆମେ ଜାଣିବା 1/5%। 1/5% ଯେ କେତେ? 1/5% ଯେ ଶିଖିନେବ 20%, 20। ଆମେ କ'ଣ କରିଥାନ୍ତେ ନା 1/5 ଗୁଣନ 100 କରିକି ସଲ୍ଭ କରିଥାନ୍ତେ। ତ ଡାଇରେକ୍ଟ ଏଠି 1/5 20%। ଯଦି ଆମକୁ କ୍ୱେଶ୍ଚନ୍ ଦେଇଥିବ 2/5%, ତ ଆମେ କେମିତି କରିବା? ଆମେ ତ 1/5ରେ ଶିଖିଛନ୍ତି ନା। ଏଠି ଦେଖ, 2/5 ହେଇଛି ମାନେ କ'ଣ ନା ଏଇଠି କ'ଣ ହେଇଛି ନା 2 ଗୁଣା ହେଇଛି ନା, 1ରେ 2 ଗୁଣା ହେଇକି 2 ହେଇଛି। ଏପଟେ ଯଦି 2 ଗୁଣା ହେଉଛି, ଆମେ କ'ଣ କରିବା? ଏ ସାଇଡ଼୍ରେ 2 ଗୁଣିଦେବା। 20ରେ 2 ଗୁଣିଲେ 40, 40% ଆସିଗଲା। ସେମିତି ଯଦି 3/5 ଦେବ, କ'ଣ କରିବା? 3/5 ଆମେ ଶିଖିଛନ୍ତି କ'ଣ ନା 1/5 ଯେ 20%। 3 ଏଠି ଗୁଣା ହେଇଛି ନା, ଏଠି କ'ଣ 3 ଗୁଣା ହେଇଛି ବୋଲି ଏଠି 3/5 ହେଇଛି। ତ ଏ ସାଇଡ଼୍ରେ ଆମେ କ'ଣ କରିବା? 3 ଗୁଣିଦେବା। 3ରେ 20 ଗୁଣିଲେ 60%। ସେଇଭଳି 4/5% ଯେ କେତେ? 4/5% କ'ଣ କରିବା ନା ଏ ସାଇଡ଼୍ରେ 4 ଗୁଣା ହେଇଛି ମାନେ ଏପଟେ କ'ଣ କରିବା? 4 ଗୁଣିବା। 20ରେ 4 ଗୁଣିଲେ 80% ଆସିଗଲା ଆନ୍ସର୍ 1/5। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ କ'ଣ ନା 2/5% ଯେଉଁଠି ଆସିବ, ତୁମେମାନେ 100 ନ ଗୁଣି ଡାଇରେକ୍ଟ ଏଠି ଆନ୍ସର୍ ପୁଟ୍ କରିବ 40%। ତାପରେ 1/6%। 1/6% ଯେ କେତେ? 1/6% ଯେ 16 ହୋଲ୍ 2/3%। ଯଦି ତୁମେ ପଏଣ୍ଟରେ ବାହାର କରିବ ତ 16.66%। ଏଇଟା ନା ଯଦି ଆମକୁ କ'ଣ କେବଳ 1/2, 1/3ର ପରସେଣ୍ଟ, 1/4, 1/5, 1/6, ଏମିତି 1/10 ଯାହା ଶିଖିବାର ଅଛି। ତାପରେ ଯାହା ଆସିବ ଆମେ କ'ଣ କରିବା ନା ଏଇଆକୁ ଆମେ ଆପ୍ଲାଏ କରିକି ଆନ୍ସର୍ ବାହାର କରିନେବା। 1/6 ଆମେ ଶିଖିଛନ୍ତି ନା? ଆମକୁ ଫର୍ ଏକ୍ଜାମ୍ପଲ୍ ଦେଲା କ'ଣ ନା 2/6, 2/6% ଆସିଛି। ତ ଆମେ କେମିତି ବାହାର କରିବା ନା 2 ଆଉ 6କୁ ଆମେ କାଟିଦେବା ନା। 2 କେ 2, 2 କେ 2, 2 ତିରି 6, 1/3%। ତ ଏଠି ଆମେ କ'ଣ କରିବା? ଆମେ ଜାଣିଛନ୍ତି ନା 1/3% ଯେ କେତେ ନା 3 ହୋଲ୍ 1/3 ନହେଲେ ପରସେଣ୍ଟ, ନହେଲେ କ'ଣ ଜାଣିଛନ୍ତି ନା 3 ବା 33.33% ଆମ ଆନ୍ସର୍ ଆସିଗଲା। ଯଦି 3/6 ଦେବ ତ କ'ଣ କରିବା? 3/6%। ଏଠି ଆମେ କ'ଣ କରିବା? 100 ଗୁଣିବା କି କାଟି ନେବା ନା। 3 କେ 3, 3 ଦୁନେ 6, 1/2%। 1/2% ଯେ ଆମେ କେତେ ଜାଣିଛନ୍ତି? 50%। ଆମ ଆନ୍ସର୍ ଆସିଗଲା। ଏଠି ଆମେ କ'ଣ ନା 100 ଗୁଣିକି କଲେ ଟାଇମ୍ ବହୁତ ଲାଗିବ, କଟାକଟିରେ ମଧ୍ୟ ପ୍ରୋବ୍ଲେମ୍ ରହିବ। ତ ଏମିତି ଡାଇରେକ୍ଟ ବାହାର କରିପାରିବ। ସେମିତି ଧର ଫର୍ ଏକ୍ଜାମ୍ପଲ୍ ଆସିଲା 5/6, 5/6%। ତ କ'ଣ କରିବା? 5/6କୁ ତ ଆମେ କାଟିପାରିବାନି ନା। ଏଠି କ'ଣ ହେଇଛି? ଏଠି 5 ଏଇଠି ଗୁଣା ହେଇଛି ନା, 1ରେ 5 ଗୁଣା ହେଇଛି। ତ ଏ ସାଇଡ଼୍ରେ ଆମେ କ'ଣ କରିବା? ଏଇଠି 5 ଗୁଣି ଦେବା ନା। ଏଠି କ'ଣ କରିବା ନା 5 ଗୁଣିବା। 16 ହୋଲ୍ 2/3ରେ 5 ଗୁଣିବା ଅପେକ୍ଷା ଆମେ କ'ଣ କରିପାରିବା ନା 1 ମାଇନସ୍ 1/6 କରିପାରିବା ନା। 1 ମାଇନସ୍ 1/6। ଯଦି ତୁମମାନେ ଆର ଫ୍ରାକ୍ସନ୍ରେ ଏଇ ଟାଇପ୍ର ଫେଡ଼ାଣ ଭିଡ଼ିଓ ଅପଲୋଡ଼ କରାଯିବ, ଏଇ ଟାଇପ୍ର ମିଶାଣ ସର୍ଟରେ କେମିତି କରାଯିବ ଅପଲୋଡ଼ କରାଯାଇଛି। ଯଦି ତୁମମାନେ ଦେଖିନାହ, କ'ଣ କରିବ? 1 ମାଇନସ୍ 1/6 ମାନେ କ'ଣ ନା 5/6। କେମିତି ହେଲା? 1 ମାଇନସ୍ ମାନେ ଧର ଏଇଠି 6 ଅଛି ନା, ଏଠି ବି 6 ଅଛି। କ'ଣ କରିବେ ନା 6ରୁ 1କୁ ମାଇନସ୍ କଲେ 5। ତାର ଟ୍ରିକ୍ ତୁମେ ସେ ଭିଡ଼ିଓରେ ଦେଖିପାରିବ। ନହେଲେ ତୁମେ ଏଠି ଗୁଣିକି କଲେ ଚଳିବ, ନହେଲେ ଏମିତି କଲେ ମଧ୍ୟ ଚଳିବ। କ'ଣ ଏଠି 6 ଏଠି ଅଛି ନା, 6 ଲେଖିଲ। ଏଠି କ'ଣ 6ରୁ 1 ମାଇନସ୍ କଲେ କ'ଣ ନା 5 ନା। ତ 1 ମାଇନସ୍ 1/6, 1 କ'ଣ 1% ଯେ କେତେ? 100 ନା, ମାଇନସ୍ 1/6 କେତେ ନା 16 ହୋଲ୍ 2/3। ତ ଲେଖିବ ଏଠି 16 ହୋଲ୍ 2/3। ତ ଆମେ ଇଜିଲି ମାଇନସ୍ କରିପାରିବା ନା। କେମିତି କରିବା ନା 16ର ପରବର୍ତ୍ତୀ ସଂଖ୍ୟା କ'ଣ ନା 17। 100ରେ 17କୁ ମାଇନସ୍ କରିବ। କ'ଣ କରିବ ନା ଏଇଠି ଦେଖ ନା 16ର ପର ସଂଖ୍ୟା କ'ଣ ନା 17 ନା, 100ରେ 17କୁ ମାଇନସ୍ କର, 83 ଲେଖିଲ, 83। ତାପରେ ଏଠି କ'ଣ ଅଛି ନା 2/3 ଅଛି ନା, ବାଇ 3। ଏବେ କ'ଣ ନା 3ରୁ 2କୁ ମାଇନସ୍ କର, କେତେ ନା 1। ଆମ ଆନ୍ସର୍ ଆସିଗଲା। ଏଇ ଫେଡ଼ାଣର ଟ୍ରିକ୍ ଭିଡ଼ିଓ ଅପଲୋଡ଼ କରାଯିବ, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ତୁମମାନଙ୍କର ଯାହା ମ୍ୟାଥର ବେସିକ୍ ଡାଉଟ୍ ମଧ୍ୟ କ୍ଲିଅର୍ କରାଯିବ। ତା ସହିତ ତୁମମାନଙ୍କର ଯାହା ମ୍ୟାଥର ଡାଉଟ୍ ରହୁଛି କମେଣ୍ଟରେ ଜଣାଅ। 1/7%, 1/7% ଯେ କେତେ ନା 14 ହୋଲ୍ 2/7%। ଯଦି ଆମେ ପଏଣ୍ଟରେ ବାହାର କରିବା ତ 14 ହୋଲ୍ କେମିତି କରିବା ନା 1/7% ଆସିଲେ ଆମେ ଡାଇରେକ୍ଟ ଏଠି ପୁଟ୍ କରିବା। ଯଦି ଆମର ଆସିବ 2/7, କେମିତି କରିବା? 2/7% ଯେ କେତେ? କ'ଣ କରିବା ନା ଏଠି ଦେଖ, ଏଠି କ'ଣ ହେଇଛି? 2 ଗୁଣା ହେଇଛି ନା, 2 ଗୁଣା ହେଇଛି ନା। ତ ଏ ସାଇଡ଼୍ରେ ଆମେ କ'ଣ କରିବା? 2 ଗୁଣିକି ଲେଖିବା। ଏଠି 2 ଗୁଣିକି ଲେଖିବା। 14 ଦୁନେ 28, ହୋଲ୍ 2 ଅଛି ଉପରେ, 2ରେ 2 ଗୁଣିବେ 4। ହରକୁ ଗୁଣିବେନି, ହର ଯାହା ଅଛି ଲେଖିବେ। ଆନ୍ସର୍ ଆସିଗଲା। ଯଦି ତୁମେ ପଏଣ୍ଟ ବାଲା କରିବ ତ ଗୁଣି ନେବ ପଏଣ୍ଟ ବାଲାରେ। କ'ଣ 14 ଦୁନେ 28, ପଏଣ୍ଟ ଅଛି ପଏଣ୍ଟ ଦେବେ, 28 ଦୁନେ 56। ତ ଆନ୍ସର୍ ଆସିଗଲା। ଯଦି ଆମକୁ 3/7 ଦେଇଥିବ 3 ଗୁଣିବା, ଯଦି ଆମକୁ 4/7 ଦେଇଥିବ ତ 4 ଗୁଣିବା। ଆଉ ଗୋଟେ କରିବା, ଧର ଫର୍ ଏକ୍ଜାମ୍ପଲ୍ ଦେଇଛି 4/7%, ତ କ'ଣ କରିବା? ଏଠି ଆମେ ଗୁଣିବା ନା, ତ 4 ଗୁଣିବା, 14 ଚଉ 56, 4ରେ 2 ଗୁଣିବା, ଉପରେ 2 ଅଛି ନା, 4 ଦୁନେ 8 ବାଇ 7%। ଏଠି ଦେଖ 7/8 ରହୁଛି। 7/8 ମାନେ କ'ଣ? ଆମେ ଜାଣିଛନ୍ତି ସବୁ ଭଗ୍ନାଂଶର କ'ଣ ନା ହର ବଡ଼ ଥିବ, ଲବ ସାନ ଥିବ, ଲବ ସାନ ଥାଏ। ଏଠି କ'ଣ ଲବ ବଡ଼ ଅଛି, ତ ଆମେ କ'ଣ କରିବା ଆକୁ ନା ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା। ମାନେ 56 ହୋଲ୍ ମାନେ କ'ଣ ନା 56 ପ୍ଲସ୍, ଏଇଟା ହେଉଛି ଏଇ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି ଫ୍ରାକ୍ସନ୍ର, ତୁମେମାନେ ଯାଇ ଦେଖିପାରିବ। ଏଠି କ'ଣ 8/7 ଅଛି ନା, 8/7କୁ ମିଶ୍ର ଭଗ୍ନାଂଶରେ କନଭର୍ଟ କର। 7 କେ 7 ରହିଲା କ'ଣ, ଏଠି 8 ଅଛି ନା, 1 8 କ'ଣ କରନ୍ତି, 7 କେ 7 ଏଠି ମିଶିଲେ 8, 8/7 ହେଇଥିଲା ପରସେଣ୍ଟ। ଏଠି 1 ଅଛି, ଏଠି 1, ଏଠି 56, ଟୋଟାଲ୍ କେତେ ହେଲା ନା 57, 57 ହୋଲ୍ 1/7%। ଏଇ ଟାଇପ୍ର ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରାଯାଇଛି, ତୁମେମାନେ ଯାଇକି ଚ୍ୟାନେଲରୁ ଦେଖିନିଅ। ତା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ସେମିତି 5/7 ଦେଇଛି, ତ କ'ଣ କରିବା ନା ଆମେ 5 ଗୁଣି ଦେବା ଦୁଇ ସାଇଡ଼୍ରେ। ସେମିତି 6/7 ଦେଇଛି, କ'ଣ କରିବା ନା ଗୁଣି ନେବା, ନହେଲେ 100ରୁ ମାଇନସ୍ କରି କରିପାରିବ। ଫର୍ ଏକ୍ଜାମ୍ପଲ୍ ଦେଇଛି 6/7%, ଆମେ କ'ଣ କରିବା, ଆମେ ଏଠି କ'ଣ କରିବା ନା 1 ମାଇନସ୍ 1 ମାଇନସ୍ କ'ଣ ନା 7 ହର ଅଛି, 7 ଲେଖିବେ, 7ରୁ 6କୁ ଫେଡ଼ି ଦିଅ 1, 1/7। ତ ପରସେଣ୍ଟ, 1% ମାନେ କ'ଣ 100 ମାଇନସ୍ 1/7 ଯେ କେତେ ଆମେ ଜାଣିଛନ୍ତି ନା 14 ହୋଲ୍ 2/7 ଜାଣିଛନ୍ତି ନା, ତ ମାଇନସ୍ କରିନେବା। 14 ଏଠି ଅଛି, 14ର କ'ଣ କରିବେ ନା ପର ସଂଖ୍ୟାକୁ ମାଇନସ୍ କରିବେ 100ରେ, 100ରେ 15 ମାଇନସ୍ କଲେ 85। ତାପରେ ଏଠି କ'ଣ ଅଛି 2/7 ଅଛି ନା, କ'ଣ ଲେଖିବା ନା 7, ଏଠି କ'ଣ କରିବା 7ରୁ 2 ମାଇନସ୍ କଲେ 5, ଆମ ଆନ୍ସର୍ ଆସିଗଲା। ବହୁତ ଇଜି, ତୁମେମାନେ ପ୍ରାକ୍ଟିସ୍ କର, ତୁମେମାନେ ବହୁତ ଜଲ୍ଦି ବା ବହୁତ ଶୀଘ୍ର ଆନ୍ସର୍ ବାହାର କରିପାରିବ। ତା ସହିତ ତୁମେମାନେ 1/7% କେତେ, 1/6% କେତେ ଶିଖିନିଅ। ତ ଏବେ ଆମେ କ'ଣ ଜାଣିବା ନା 1/8% ଯେ କେତେ, 1/8, 1/8% ଯେ କେତେ, 12 ହୋଲ୍ 1/2% ବା ଯଦି ଆମେ ଦଶମିକରେ କରିବା 12.50, 12.50%। 1/8 ଯଦି ଆମକୁ ଦେଇଥିବ 2/8%, 2/8% ଆମେ ଏଠି କ'ଣ 100 ଗୁଣିକି କରିବା କି, କ'ଣ କରିବା ଏଠି 2ରେ କାଟି ନେବା, 2 କେ 2, 2 ଚଉ 8। 1/4% ଯେ ଆମେ କେତେ ଶିଖିଥିଲେ ନା 1/4% ଯେ କେତେ 25%, ତ ଏଠି ଡାଇରେକ୍ଟ 25% ଆମ ଆନ୍ସର୍ ଆସିଗଲା। ସେମିତି 3/8 ଦେଇଛି, 3/8% କେମିତି କରିବା ନା ଆମେ ଜାଣିଛନ୍ତି କ'ଣ 1/8% ଯେ କେତେ ଜାଣିଛନ୍ତି ନା, ଏଠି କ'ଣ ହେଇଛି ନା 3 ଗୁଣା ହେଇଛି, ତ ଆମେ ଏ ସାଇଡ଼୍ରେ କ'ଣ କରିବା ଏଠି 3 ଗୁଣି ଦେବା, 12 ତିରି 36, ହର ଯାହା ଅଛି ଲେଖିବେ 2, ଏଠି 3ରେ 1 ଗୁଣିଲେ 3 କେ 3 ପରସେଣ୍ଟ। ଏଠି ଦେଖ ଲବ ବଡ଼ ହର ସାନ ଅଛି ନା, ତ ଏଠି ଆମେ କ'ଣ କରିବା ନା ଆମେ କ'ଣ କରିବା ନା ଏଠି ଅପ୍ରକୃତ ଭଗ୍ନାଂଶ ଅଛି, ତାକୁ ଆମେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା। ମାନେ ଆମେ ଲେଖିବା ଏଠି 36 ପ୍ଲସ୍ କ'ଣ ନା ମିଶ୍ର ଭଗ୍ନାଂଶରେ କରିବା 2 କେ 2, ଉପରେ 3 ଅଛି ନା, କେତେ ମିଶିଲେ 3 ହେବ, 1 ମିଶିଲେ 3 ଇକ୍ୱାଲ୍ 36ରେ 1 ମିଶିଲେ 37 ହୋଲ୍ 1/2, ଆମ ଆନ୍ସର୍ ଆସିଗଲା। ତମେମାନେ ଏଇ ଟାଇପ୍ର ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ରହିଛି, ତମେମାନେ ଯାଇ ଦେଖ। 1 ହୋଲ୍ 1/2 ମାନେ କ'ଣ ନା 1 ପ୍ଲସ୍ 1/2। ତ ସେମିତି ଆମକୁ ଯଦି 4/8 ଦେଇଥିବ, ତ 4/8 ତ ବହୁତ ଇଜି, 4/8% କ'ଣ କରିବା କାଟିଦେବା, 4 ଦୁନେ 8, 4 କେ 4, 1/2% ଯେ କେତେ, 1/2% ଯେ, 1/2% ଯେ 50% ଆନ୍ସର୍ ଆସିଗଲା। ଆମେ କ'ଣ କରିଥାନ୍ତେ ନା 4/8 ଗୁଣନ 100 ତାକୁ ଆମେ କାଟିଥାନ୍ତେ, ଏତେ କରିବା ଦରକାର ନାହିଁ, ତୁମେମାନେ ଏଇଟା ଶିଖ, ବହୁତ ଇଜିରେ କରିପାରିବ। ସେମିତି ତୁମେ 5/8, 6/8 ବାହାର କରିପାରିବ। 1/9% ଯେ କେତେ, 1/9% ଯେ 11 ହୋଲ୍ 1/9%, ଯଦି ଆମେ ଦଶମିକରେ ବାହାର କରିବା ତ 11.11%। ଯଦି ଆମକୁ 2 ଦେଇଥିବ କ'ଣ କରିବା, 2/9% କେମିତି ବାହାର କରିବା, କିଛି ନାହିଁ, 1/2 ଜାଣିଛନ୍ତି ନା, 1/2ରେ କ'ଣ ହେଇଛି 2 ଗୁଣା ହେଇଛି, ତ ଏଠି 2 ଗୁଣି ନେବା, 11 ଦୁନେ 22, ହର ଯାହା ଅଛି ଲେଖିବେ, ଲବରେ ଗୁଣିବେ 2 କେ 2, 2ରେ 1 ଗୁଣିଲେ 2, ଆନ୍ସର୍ ଆସିଗଲା। ଯଦି ତୁମେ ପଏଣ୍ଟରେ ବାହାର କରିବ ତ ଗୁଣିବ, 11.11ରେ 2 ଗୁଣିଲେ କ'ଣ ନା 22.22। ସେମିତି ଯଦି ତୁମେ 3ର କି 4ର ବାହାର କରିବ ତ କରିପାରିବ। 3/9 ଦେଇଛି 9%, କେମିତି ବାହାର କରିବା ନା କାଟି ନେବା ନା, 3 ତିରି 9, 1/3 ଆସିଲା। ଆମେ 1/3% କେତେ ଜାଣିଛନ୍ତି ନା, ତ ଡାଇରେକ୍ଟ ଏଠି ଲେଖିନେବା 33 ହୋଲ୍ 1/3%, ଆନ୍ସର୍ ଆସିଗଲା। ଯଦି 4/9 ଦେବ ତ ଆମେ କ'ଣ କରିବା? 4/9% 4 ଗୁଣିବା ନା। ଏଠି ଯଦି ଆମେ ପଏଣ୍ଟରେ ବାହାର କରିବା ତ କ'ଣ ହେବ? 11.11ରେ 4 ଗୁଣିଲେ କ'ଣ ନା 44.44%। ସେମିତି ଫର୍ ଏକ୍ଜାମ୍ପଲ୍ ଅଛି 55.55। ଆମେ ଇଜିଲି ଜାଣିପାରୁଛନ୍ତି ଏଇଟା କାହାର ପରସେଣ୍ଟ ନା 5/9ର ପରସେଣ୍ଟ ଯେ କ'ଣ ନା 55.55। ଯଦି ଆମକୁ ଦେଇଥିବ 77.77, ଆମେ ଜାଣିପାରିବା ନା କାହାର ପରସେଣ୍ଟ ଏଇଟା ନା 7/9ର। 7/9% ଯେ କେତେ? 77.77। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ତାପରେ ଆସିଲା 1/10%। 1/10% ଯେ କେତେ? 10% ନା। 2/10 ଦେଇଥିଲେ କ'ଣ ଆମେ କାଟିଦେବା ନା। 2/10% ଦେଇଛି ତ ଆମେ କ'ଣ କରିବା? ଏଠି ଆମେ 2/10 ଗୁଣନ 100 ନ କରିକି କ'ଣ କରିବା ନା 1 2 5 10। ଆମେ 1/5% ଯେ କେତେ ଜାଣିଛନ୍ତି ନା। 1/5% ଯେ କେତେ ନା 20। ତ ଡାଇରେକ୍ଟ ଆନ୍ସର୍ ଆସିଲା 20%। 3/10, 4/10 ମୁଁ ଆଶା କରୁଛି ତୁମେମାନେ ବାହାର କରିପାରିବ। ତା ସହିତ ତୁମମାନଙ୍କର ଯାହା ଡାଉଟ୍ ରହୁଛି କମେଣ୍ଟରେ ଜଣାଇ ପାରିବ। ଏଇ ଚାର୍ଟଟିକୁ ଭଲ ଭାବରେ ଶିଖିନିଅ, ତୁମେମାନେ ଫ୍ରାକ୍ସନ୍କୁ କେମିତି ପରସେଣ୍ଟେଜରେ କନଭର୍ଟ ଇଜିଲି କରିପାରିବ। ତା ସହିତ ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।